ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଟ୍ୟୁଟୋରିଆଲ ସେୟାର କରିବା ପାଇଁ ଯାଉଛି। ଆଉ ମେକଅପ୍ ଟ୍ୟୁଟୋରିଆଲ ତ ନୁହଁ, ଗୋଟେ ମେକଅପ୍ ଚ୍ୟାଲେଞ୍ଜ ସେୟାର କରିବା ପାଇଁ ଯାଉଛି। ଗୋଟେ ବହୁତ ମଜାଦାର ହେବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମେକଅପ୍ ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ମେକଅପ୍ଟା ସେୟାର କରିବି, ସେ ମେକଅପ୍ଟା ତ ହବ, କିନ୍ତୁ ତା ସହିତ କିଛି ଟୁଇଷ୍ଟ ବି ହବ, ଯାହାକି ହବ କି ଗୋଟେ ଚ୍ୟାଲେଞ୍ଜ ରହିବ ମେକଅପ୍ ପାଇଁ। ତ ଓକେ, ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ତ ଏଇଠି ଗୋଟେ ଅଛି ସ୍ପିନ୍। ତ ଏଇଟା ଆପଣମାନେ ଦେଖେଇ ଦେଉଛି। ଏଇଗୋଟା ହେଉଛି ସ୍ପିନ୍ ଦ ସରି, ତ ଗୋଟେ ଅଛି ମାନେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ ଅଛି ସ୍ପିନ୍ ଦ ହ୍ୱିଲ୍, ଆପଣମାନେ ମାରିକି ଦେଖିପାରିବେ। ଆଉ ଏଇଠି ସବୁ ସ୍ପିନ୍ ଅଛି, ତ ତାକୁ ଆମେ କ୍ଲିକ୍ କରିବା। ଆଉ ଯଦି ମୁଁ ଫାଷ୍ଟ ସ୍ପିନ୍ କରିବି ଆଉ ଯେଉଁଟା ଫାଷ୍ଟ ପଡ଼ିବ, ମାନେ ମତଲବ ଯଦି ମୋର ଫାଷ୍ଟ ମେକଅପ୍ ଫିକ୍ସର ବି ପଡ଼ିଲା, ମୁଁ ମେକଅପ୍ ଫିକ୍ସର ଆଗେ ୟୁଜ୍ କରିବି। ଆଉ ଯଦି ଥାର୍ଡ଼ରେ ସେକେଣ୍ଡ ଯଦି ପଡ଼ିଲା ଲିପଷ୍ଟିକ୍, ମୁଁ ଲିପଷ୍ଟିକ୍ ୟୁଜ୍ କରିବି। ଏମିତି ହିଁ ଆମେ କରିବା। ଏଇଟା ଗୋଟେ ମେକଅପ୍ ଚ୍ୟାଲେଞ୍ଜ। କ'ଣ ପଡ଼ିବ, ମୋ ଭାଗ୍ୟରେ କ'ଣ ଥିବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଷ୍ଟକୁ ମୋ ଫେସ୍ର ମାନେ ହାଲତ କେମିତି ରହୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏପଟ ସେପଟ ହେଲେ ମେକଅପ୍ଟା କେମିତି କ'ଣ ରହୁଛି, ସେଇଟା ବି ଗୋଟେ ନ୍ୟୁ ଏକ୍ସପିରିଏନ୍ସ ବି ମୋର ହବ। ଆଉ ଯେଉଁମାନେ କହିବେ କି ସ୍ପିନ୍ ଦ ହ୍ୱିଲ୍ ଚ୍ୟାଲେଞ୍ଜ ବହୁତ ସାରା ମାନେ ମେକଅପ୍ ଯେଉଁମାନେ କରୁଛନ୍ତି ସେମାନେ କରୁଛନ୍ତି, ବଟ୍ ଆପଣମାନେ କେହି କହିବେନି କି ମୁଁ କପି କରୁଛି। ଓକେ, ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ ନା, କପି କ'ଣରେ? ଆଉ ତ ମୁଁ ଦେଖେଇ ଦେଉଛି ମୁଁ କ'ଣ ଗୋଟେ ରଖିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ରଖିଛି ଲିପଷ୍ଟିକ୍ ଅଛି ଏଠି, ଏଇଠି ସବୁ ଅଛି କାଜଲ, ଆଇଲାଇନର୍, I shadow, foundation ଏସବୁ ଅଛି। ତ ଏଇଠି ମୁଁ ସ୍ପିନ୍ କରିବି, ଏମିତି ସ୍ପିନ୍ କରିବି, ଏମିତି ଘୁରିବ। ସ୍ପିନ୍ର ଯେଉଁଠି ହିଁ ଆମେ ସ୍ପିନ୍ର ପଡ଼ିବ, ଆମେ ତାକୁ ଫାଷ୍ଟ ୟୁଜ୍ କରିବା। ଏଠି ଫାଷ୍ଟ ପଡ଼ୁଛି ଆଇଲାଇନର୍, ତ ମୁଁ ଫାଷ୍ଟ ଆଇଲାଇନର୍ ୟୁଜ୍ କରିବି। ଏମିତି ହିଁ ଆମେ କରିବା। ତ ଆପଣମାନେ ରୁଲ୍ ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ମୋର ସବୁତକ ମାନେ ସ୍କିନ୍ କେୟାର କରିନେଇଛି, ବାସ୍ ମେକଅପ୍ କରିବା ପାଇଁ। ସୋ ଫାଷ୍ଟ ମେକଅପ୍ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯାହା ବି ସ୍ପିନ୍ ଆସିବ, ତାକୁ ଆମେ ୟୁଜ୍ କରିବା। ତ ଚାଲନ୍ତୁ, ଗୋଟେ ନ୍ୟୁ ଟୁଇଷ୍ଟ କେମିତି କ'ଣ ଲାଗିବ, ଲାଷ୍ଟକୁ ମୋ ଫେସ୍ଟା କେମିତି ଲାଗୁଛି ସେଇଟା ବି କହିବେ, ଆଉ ଏଥିରେ ମୁଁ ପାସ୍ ହେଲି କି ଫେଲ୍ ହେଲି ସେଇଟା ବି କହିବେ। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟ ସ୍ପିନ୍କୁ ଯିବା। ଫାଷ୍ଟ ସ୍ପିନ୍ରେ କ'ଣ ଆସୁଛି ସେଇଟା ହିଁ ଦେଖିବା, ସେଇଟା ୟୁଜ୍ କରିବା। ଓକେ, ତ ଫାଷ୍ଟ ମୁଁ ଫୋନ୍କୁ ଅନ୍ କରିଦେଉଛି ଆଉ ସ୍ପିନ୍ ଏଠି ଫାଷ୍ଟ ଆମେ ସ୍ପିନ୍ କରିବା, କ'ଣ ଆସୁଛି ଦେଖିବା। ଆପଣଙ୍କ ସାମ୍ନାରେ ବି ଦେଖାଉଛି। ମସ୍କାରା, ଫାଷ୍ଟ ମସ୍କାରା କିଏ ୟୁଜ୍ କରେ? ଓକେ, ଫାଷ୍ଟ ମସ୍କାରା ହିଁ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମସ୍କାରା ୟୁଜ୍ କରିବା। ତ ଏଇଟା ହେଉଛି ମୁଁ ମସ୍କାରା, ଯେଉଁଟାକି ମୁଁ ୟୁଜ୍ କରୁଛି। ମସ୍କାରା ଲାଷ୍ଟରେ ୟୁଜ୍ କରାଯାଏ, ବଟ୍ ମୁଁ ଫାଷ୍ଟ ୟୁଜ୍ କରୁଛି। କ'ଣ କରିବା?
ସେଇଭଳିଆ ମେକଅପ୍ ନା।
ଏବେ ମୁଁ ମସ୍କାରା ୟୁଜ୍ କରିସାରିଛି। ତାପରେ ଦେଖିବା କ'ଣ ତାପରେ ଆସୁଛି ଆମର। ସ୍ପିନ୍ କରିବା, କ'ଣ ଆସୁଛି ଦେଖିବା। ଓକେ, ମୁଁ ୟୁଜ୍ କରୁଛି। I shadow. ଆରେ, I shadow ମୁଁ ତ କିଛି ବେସ୍ ବି କରିନି, I shadow କରିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ I shadow କରିବା। ମୁଁ ତ କିଛି ବେସ୍ ବି ଲଗେଇନି, ମୋର ମଏ ମଏ ହେଇଗଲା। ଓକେ, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ I shadow ପାଇଁ ଏ ଦୁଇଟା I shadow use କରୁଛି। ଗୋଟେ ହେଉଛି ଏଇଟା ଆଉ ଗୋଟେ ହେଉଛି ଏଇଟା। ଓକେ, ତ ମୁଁ ବ୍ରସ୍ ବି ଆଣିଛି, ବଟ୍ ଫାଷ୍ଟ ବ୍ରସ୍ରେ ଟିକେ ବ୍ଲେଣ୍ଡ କରିବାକୁ ପଡ଼ିବ ଆମକୁ।
I shadow ମୁଁ ବି ଲଗେଇ ଦେଇଛି। ତାପରେ ସ୍ପିନ୍ କରିବା ଆଉ ତାପରେ କ'ଣ ଆସୁଛି ଦେଖିବା। ବହୁତ ସିମ୍ପଲ୍, ମୁଁ I shadow use କରୁଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଫାଷ୍ଟ କ'ଣ ଆସୁଛି ଦେଖିବା। ଏସବୁ ଦେଖିପାରୁଥିବେ, ସରିଲା। ତାପରେ ଏଠି ସ୍ପିନ୍ କଲି ମୁଁ। କମ୍ପାକ୍ଟ ପାଉଡର, କମ୍ପାକ୍ଟ ପାଉଡର ଏବେ କିଏ ଲଗାଏ? ମୁଁ କିଛି ବେସ୍ ଲଗେଇନି, ପ୍ରାଇମର ଲଗେଇନି, ଫାଉଣ୍ଡେସନ ଲଗେଇନି। ଓକେ, ଠିକ୍ ଅଛି। କମ୍ପାକ୍ଟ ପାଉଡର ପାଇଁ ମୁଁ ଏଇଟା ୟୁଜ୍ କରୁଛି, ଫିଟମିର, ଯେଉଁଟାକି ମୋର ମୁଁ ପାଉଡର ଆକ୍ଚୁଆଲି ଯେଉଁ ବ୍ରସ୍ ଆଣିଛି ନା, ମୁଁ ବ୍ରସ୍ରେ ୟୁଜ୍ କରିବି। ଓକେ, ଦେନ୍ ଆମେ ଆଉଥରେ ସ୍ପିନ୍ କରିବା, କ'ଣ ଆସୁଛି ସ୍ପିନ୍ରେ ଦେଖିପାରୁଥିବେ। ଏଠି କମ୍ପାକ୍ଟ ୟୁଜ୍। ମୁଁ କୌଣସି ପ୍ରକାର ଚିଟ୍ ବି କରୁନି। ଆପଣମାନେ ଭାବୁଥିବେ କି ମୁଁ ଚିଟ୍ କରୁଛି, କିଛି ବି ଚିଟ୍ କରୁନି। ଆଉ ଏମିତି ହିଁ ଆସୁଛି ମୋର, ଆଉ ଯାହା ଯାହା ଆସୁଛି ମୁଁ ତାହା ତାହା କରୁଛି। କମ୍ପାକ୍ଟ ପାଉଡର ଆସିଥିଲା, ଏବେ ଆମେ ସ୍ପିନ୍ କରିବା ଆଉ ଥରେ। କାଜଲ, ମସ୍କାରା ତ ଲଗେଇଥିଲେ, ଆଇସାଡୋ ତ ଲଗେଇଥିଲେ, କାଜଲ କାହିଁ ବାକି ରହିବ? କାଜଲ ବି ଆସିଗଲା। ଆଉ କ'ଣ, ତ ଏଇଟା ୟୁଜ୍ କରୁଛି। ଦେଖିପାରୁଥିବେ, ମୁଁ କାଜଲ ୟୁଜ୍ କରିସାରିଛି। ମୋତେ ନିଜକୁ ଗୋଟେ ମଜା ଲାଗୁଛି, ଫିଲ୍ ମଜା ମଜା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଲାଷ୍ଟକୁ ଦେଖିବେ ମୁଁ କ'ଣ କେମିତି ମୋ ଫେସ୍ ଲାଗୁଛି। ତ କାଜଲ ଏଠି ସରିଯାଇଛି, ତାପରେ ସ୍ପିନ୍ କରିବା। ଆରେ, ଆଇବ୍ରୋ, ଓ ମାଇ ଗଡ୍, ଫାଷ୍ଟ ମୋର ଆଇବ୍ରୋ, I ଉପରେ ହିଁ ସବୁ ଚାଲିଛି। ଠିକ୍ ଅଛି, ଆଇବ୍ରୋ ଆମେ ୟୁଜ୍ କରିବା। ଆଉ ତ ଏଇଠି ମୁଁ ଆଇବ୍ରୋଟା ୟୁଜ୍ କରୁଛି। କମ୍ କରିନେବା ଆଉ ଆଇବ୍ରୋଟାକୁ କମ୍ପ୍ଲିଟ୍ କରିବା। ଓକେ, ତ ଆମର ଆଇବ୍ରୋ ଏବେ ସରିଯାଇଛି। ତାପରେ କ'ଣ ଦେଖିବା ଆଉ କ'ଣ ଆସୁଛି ଆଇବ୍ରୋ ପରେ। ସ୍ପିନ୍ କରିବା କରାଯାଉ। ଲିପ୍ ଲାଇନର, ଲିପ୍ ଲାଇନର ଆସିବ। ଲିପ୍ ଲାଇନର କରିବାକୁ ପଡ଼ିବ। ଓକେ, ମୁଁ ଲିପ୍ ଲାଇନର ଆଣୁଛି। ଦେଖିପାରୁଥିବେ, ଲିପ୍ ଲାଇନର ଲଗେଇ ଦେଇଛି, ବଟ୍ ଲିପଷ୍ଟିକ୍ ଏଯାଏଁ ଆସିନି। I think ୟା ପରେ ଲିପଷ୍ଟିକ୍ ଆସିଯିବ, କାହିଁକିନା ଲିପଷ୍ଟିକ୍ ଆସିଲେ ମୋର ଲିପଷ୍ଟିକ୍ଟା ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ପୁଣି ଆଉ ଥରେ ତାକୁ ସ୍ପିନ୍ କରୁଛି ମୁଁ। ଫାଉଣ୍ଡେସନ୍, ପାଉଡର ପରେ ତ ଫାଉଣ୍ଡେସନ୍ ୟୁଜ୍ କରିବାକୁ ଯାଉଛି। ଓକେ, ଫାଉଣ୍ଡେସନ୍ ୟୁଜ୍ କରୁଛି।
ପାରୁଥିବେ, ଏବେ ମୋର ଅଧା ଅଧି ମେକଅପ୍ ହେଇଯାଇଛି। ଆଉ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା, ନେକ୍ସଟ ସ୍ପିନ୍ କରିବା। ଫାଉଣ୍ଡେସନ୍ ଯାଇଛି। କନସିଲର ଦେଖି ପାରୁଥିବେ। ଓ ମାଇ ଗଡ୍, ମୋ ଫାଉଣ୍ଡେସନ ପରେ କନସିଲର ଆସିଲା। ଆପଣ ଭାବିବେନି ମୁଁ ଚିଟ୍ କରୁଛି, ଆପଣମାନଙ୍କ ସାମ୍ନାରେ ମୁଁ ସବୁ କରୁଛି, ଭାବିବେନି ଜମା ବି। ତୋ ନାଁରେ ମୋ ନାଁ ଯୋ। କନସିଲର ସ୍ପିନ୍ ହେଲା ପରେ ଦେଖିବା କ'ଣ ଆଉ ପଡୁଛି। ଆଇବ୍ରୋ, ମୁଁ ତ ଆଇବ୍ରୋ ଥରେ କରିଛି, ଆଉ ପୁଣି ପଡୁଛି। ଓକେ, ଆଇବ୍ରୋ କରିଦେବା ଆଉ ଥରେ। ଏଥର ଭାବୁଛି ଯଦି ଆଉଥରେ କିଛି ଡବଲ କିନା ପଡ଼େ, ସେଇଟାକୁ ମୁଁ ଆଉଥରେ ସ୍ପିନ୍ କରିବି, ଯୋଉ ପର୍ଯ୍ୟନ୍ତ ନେକ୍ସଟ କିଛି ନ ପଡ଼ିଛି। ଚାଲନ୍ତୁ, ଆଉଥରେ ଆଇବ୍ରୋ ସ୍ପିନ୍ କରିବା। I shadow ତ ମୁଁ ୟୁଜ୍ କରିସାରିଛି, ଦେଖିପାରୁଥିବେ I shadow ଲାଗିଛି। ପୁଣି ଆଉଥରେ ସ୍ପିନ୍ କରୁଛି। ନୂଆ ପଡ଼ିଛି, ନୂଆ ନୂଆ eyelash. Oh my God, my favorite thing. ଠିକ ଅଛି, ଚାଲନ୍ତୁ ଦେଖିବା। ମୁଁ I ସ୍ୟାଡୋକୁ ସେଇଟା ମୁଁ ୟୁଜ୍ କରିବି, ଆଇଲାସେସ୍, ସରି, ଆଇଲାସେସ୍ ୟୁଜ୍ କରିବି। ତ ଷ୍ଟାର୍ଟ କରିବା, ଚାଲନ୍ତୁ।
Eyelashes, glue ଚିପକେଇବା।
ଗୋଟେ I shadow ଲଗେଇବାର ଏତେ ଅଭ୍ୟାସ ନାହିଁ ନା, ସେଥିଲାଗି ଟିକେ ମୋତେ ହେଭି ହେଭି ଲାଗୁଛି। ସୋ ଏପଟେ ହିଁ ଲଗେଇଦେବା। ଆଉ ସବୁ ସାଙ୍ଗମାନେ, ଏପଟେ ମୋର ଆଇଲାସେସ୍ ଟିକେ ଲଗେଇ ସାରିଛି, ବଟ୍ ଆଇଲାସେସ୍ ଟିକେ ଏପଟ ସେପଟ ଲାଗିଛି। ଆଉ କାହିଁକି ନା ମୁଁ ଟିକେ ଆଇଲାସେସ୍କୁ ଏତେ ଲଗେଇ ପାରୁନା, ଏତେ ଅଭ୍ୟାସ ନାହିଁ ଲଗେଇବା ପାଇଁ, ମୋ ଆଖିରୁ ପୁରା ଅଶ୍ରୁ ଝରୁଛି। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା ଆଉ ଦେଖିବା ମୁଁ ୟାକୁ ସମ୍ଭାଳି ପାରୁଛି କେତେ ଟାଇମ୍ ପର୍ଯ୍ୟନ୍ତ। ଆଇଲାସେସ୍ କଲା ପରେ ଏବେ ଆମେ ସ୍ପିନ୍ କରିବା। ପୁଣି ଥରେ କନସିଲର ଆସିଛି, ସେଥିଲାଗି ଆକୁ ଆମେ ଆଉଥରେ ସ୍ପିନ୍ କରିବା। ପୁଣି ଲାଇନର ଆସିଛି, ତ ଲାଇନର, I liner ଆସିଛି। I liner ମୁଁ ଲଗେଇ ନାହିଁ, ଲଗେଇବା ଚାଲନ୍ତୁ। ଲାଇନର ଟିକେ ଟିକେ ଜଷ୍ଟ ଲଗେଇ ଚାଲିଛି, କେମିତି ଲାଗୁଛି ଜଣା ନାହିଁ, ବଟ୍ ମୋ ଅବସ୍ଥା ପୁରା ଢିଲା ହେଇଗଲାଣି ସିରିୟସଲି। ତ ଚାଲନ୍ତୁ, ଆଉ ସ୍ପିନ୍ କରିବା। ଆଉ ହାଇଲାଇଟର ଆସିଛି, ତ ହାଇଲାଇଟର ୟୁଜ୍ କରିବା ଆଉ କ'ଣ କରିବା। ତ ଏଇଠି ମୁଁ ହାଇଲାଇଟର ୟୁଜ୍ କରୁଛି ଇନସାଇଟ୍ର। ଦେଖିପାରୁଥିବେ, ହାଇଲାଇଟର ପୁରା ଚାଲିଥିଲା ବେଳକୁ ପୁରା ଚମକୁଛି ମୁଁ। ମୋତେ ହସ ଲାଗିଲାଣି ସିରିୟସଲି, କାରଣ ମୋର ଆଇ ଲ୍ୟାସେସଟା ଟିକେ ଅବାଗିଆ ଲାଗିଯାଇଛି। ବଟ୍ ଆଉ ଥରେ ଟ୍ରାଏ କରିବା, ହାଇଲାଇଟର ପରେ କ'ଣ ଆସୁଛି ଦେଖିବା। ଓ, କଣ୍ଟୋର ଆସିଛି, ହାଇଲାଇଟର ପରେ କଣ୍ଟୋର ଆସିଛି। ଓକେ, ଲଗେଇବା ଆଉ। ତ ଏଇଥିରେ ବି ଅଛି ମୋର କଣ୍ଟୋରଟା। ଓ ମାଇ ଗଡ୍, ଗୋଟେ ନ୍ୟୁ ଏକ୍ସପିରିଏନ୍ସ ମୋର ଆସିଗଲା। ଆଉ I think ଆପଣମାନଙ୍କର ବି ଆସିଛି ନ୍ୟୁ ଏକ୍ସପେରିମେଣ୍ଟ।
ଆମେ ବ୍ଲେଣ୍ଡ କରିନେବା, ଆଉ କ'ଣ କରିବା? ହାଇଲାଇଟ୍ ହେଇଗଲା, ବ୍ଲେଣ୍ଡିଂ ହେଇଗଲା, କଣ୍ଟର ହେଇଗଲା। ଆଉ କ'ଣ, ମୁଁ ବ୍ଲେଣ୍ଡ କରିଦେଲି, ଦେଖିପାରୁଥିବେ, ହେଇଗଲା। ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା ଆଉ ନେକ୍ସଟ ସ୍ପିନ୍ କରିବା। ଏଇଠି ମୁଁ କଣ୍ଟୋର ସ୍ପିନ୍ କରୁଛି, ତାପରେ ପୁଣି ଆଉଥରେ ସ୍ପିନ୍ କରୁଛି। ଲିପଷ୍ଟିକ୍, ମାଇ ଫେଭରେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଲିପଷ୍ଟିକ୍ କୁଆଡ଼େ ଗଲା? ତ ମୁଁ ଲିପଷ୍ଟିକ୍ ଏଟା ଆଣିଥିଲି, ମାଇଗ୍ଲାମର ଲିପଷ୍ଟିକ୍ ଆଣିଛି ୟାକୁ ୟୁଜ୍ କରିବା ପାଇଁ। ଲିପଷ୍ଟିକ୍ ହେଇଗଲା, ଆଉ ମୁଁ ଆଉ କିଛି ସ୍ପିନ୍ କରିବିନି। ଏତେ ସାରା ସ୍ପିନ୍ କରିସାରିଲେଣି। ଠିକ୍ ଅଛି, ମୋର ତ ଏଯାଏଁ ଆଉ ସବୁ କିଛି ସରିନାହିଁ, ସେଇଥିଲାଗି ମୁଁ ଆଉଥରେ ସ୍ପିନ୍ କରିବି। ଲିପଷ୍ଟିକ୍ ସ୍ପିନ୍ ଅଛି, ତାପରେ ଏବେ ସ୍ପିନ୍ କରିବା। ବ୍ଲସ୍ ଆସିଛି, ହାଇଲାଇଟର ପରେ ବ୍ଲସ୍ ଆସିଛି। ଓ ମାଇ ଗଡ୍। ଓକେ, ଚାଲ, ଏଟା ହେଉଛି ମୋ ବ୍ଲସ୍। ବ୍ଲସ୍ ତ ନୁହଁ, ଲିପଷ୍ଟିକ୍ ଟିଣ୍ଟଟା ସେଥିପାଇଁ ତାକୁ ବ୍ଲେଣ୍ଡ କରିବା। ଆଉ ଓ ମାଇ ଗଡ୍, ସି, ହେଇଗଲା। ଆଉ ଥରେ ସ୍ପିନ୍ କରିବାକୁ ପଡ଼ିବ, ବ୍ଲସ୍ ଯାଇଛି। Makeup fixer, oh my God, କ'ଣ କ'ଣ ରହିଲା ମୋର? ସବୁ ମୋର ସରିଯାଇଛି। ଆଉ ଲାଷ୍ଟକୁ ପ୍ରାଇମର ଅଛି, ପ୍ରାଇମର ସରିନି ମୋର। ଆଇଲ୍ୟାସେସ୍ ସରିଯାଇଛି, concealer, blush, compact, contour, eyelash, eyeliner, eye shadow, foundation, highlighter, kajal, lip liner, lipstick ସବୁ ସରିଯାଇଛି। ମେକଅପ୍ ଫିକ୍ସର ରହିଥିଲା, ମେକଅପ୍ ଫିକ୍ସର ଏବେ ମୋର ପଡ଼ିଗଲା। ଆଉ ଅଛି ପ୍ରାଇମର। ପ୍ରାଇମର ପର୍ଯ୍ୟନ୍ତ ଆମେ ୱେଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମେକଅପ୍ ଫିକ୍ସର ବି ୟୁଜ୍ କରୁଛେ। ତ ଏଇଟା ହେଉଛି ମେକଅପ୍ ଫିକ୍ସର, କାରଣ ଏଇଟା ଟିକେ ପ୍ରୋବ୍ଲେମ୍ ରହୁଛି ଏକାଥରେ ପକାଇଲା ବେଳକୁ, ସେଇଥିଲାଗି ମୁଁ ଆକୁ ଟିକେ ଏଇଥିରେ ପକାଇବାକୁ ଚାହୁଁଛି। ଟିକେ ଏଇଥିରେ ମୁଁ ଭଲସେ ବ୍ଲେଣ୍ଡ କରିବି। ହେଇଗଲା ମୋର ମେକଅପ୍ ଫିକ୍ସର। ତାପରେ ଆମେ ସ୍ପିନ୍ କରିବା। Primer, oh my God, primer ଫାଷ୍ଟରେ ପଡ଼େ, ବଟ୍ ସବା ଲାଷ୍ଟରେ ପଡ଼ିଛି। ୟାର, ଏଇ କ'ଣ ମୋ ସହିତ କ'ଣ ହେଉଛି? ଓକେ, ତ ଚାଲନ୍ତୁ ପ୍ରାଇମର ୟୁଜ୍ କରିବା। ତ ପ୍ରାଇମର ପାଇଁ ମୁଁ ଏଇଟା ପ୍ରାଇମର ୟୁଜ୍ କରୁଛି ଇନସାଇଟ୍ର। ଆଉ ପ୍ରାଇମରରେ ଯେଉଁଠି ଯେଉଁଠି ଆମର ପ୍ରାଇମର ଦରକାର, ସେଇଠି ସେଇଠି ପ୍ରାଇମର ଲଗେଇବା। ତ ପ୍ରାଇମର ଆମର ଏଇଠି ଏଇଠି ଲଗାଯାଏ। ମତେ ହସ ଲାଗୁଛି। ମେକଅପ୍ ପରେ କି ପ୍ରାଇମର ଲଗାଏ? ତ ଫାଇନାଲି ଆମର spin the wheel makeup challenge ସରିଯାଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ମୁଁ କ'ଣ ଠିକ୍ଠାକ୍ କଲି କି ନାହିଁ, ସେଇଟା ବି କହିବେ। ଆଉ ଦେଖିପାରୁଥିବେ ମେକଅପ୍ ମୋର କେମିତି ହେଇଛି, କାହା ପରେ କ'ଣ ୟୁଜ୍ କରିଛି ଆଉ କ'ଣ ଆସିଥିଲା ମୋର। ଆଉ ଆଇଲାସେସ୍ ଟିକେ ଅଗଡ଼ ବଡ଼ ହେଇଯାଇଛି, ବଟ୍ I think ଭଲ ଲାଗୁଛି ମେକଅପ୍ଟା। I think ଭଗବାନଙ୍କ ଦୟାରୁ ଆଉ ମୋର ସବୁ ଠିକ୍ଠାକ୍ ହିଁ ପଡ଼ିଥିଲା, ଏପଟ ସେପଟ ପଡ଼ିନଥିଲା। ବଟ୍ ଲାଷ୍ଟକୁ ପ୍ରାଇମର୍ ପଡ଼ିଲା, ସେଇଟା ମୋତେ ହସ ଲାଗୁଛି, ମାନେ ସେଇଟା ଗୋଟେ ୟୁନିକ୍ ଆସିଲା। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ୟୁଜ୍ କରୁଛି ଦେଖିବା। ଆଉ ତ ୟୁଜ୍ କିଛି କରିବିନି, ବାସ୍ ଦେଖାଉଛି।
ସୋ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଆଜିର ସ୍ପିନ୍ ଦ ହ୍ୱିଲ୍ ଚ୍ୟାଲେଞ୍ଜ? କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜଟା ଭଲ ଲାଗିଥାଏ, ଏଇ ମେକଅପ୍ଟା, ଏଇ ସରି, ଏଇ ମେକଅପ୍ ଚ୍ୟାଲେଞ୍ଜଟା, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଉ କିଛି ଏମିତି କିଛି ଆଣିବି ଯେଉଁଟାକି ମଜାଦାର ହେବାର ମାନେ ହେବ ଆଉ ବହୁତ ମଜା ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। Bye bye, take care, lots of bye. ହଁ, ସବସ୍କ୍ରାଇବ୍ କରିକି ଯିବେ। ବାଏ।